ଏମିତି ଝାଡ଼ିଲେ ପ୍ରିୟଙ୍କା_ଗାନ୍ଧୀ, ଶାହା ଚୁପ୍। ଏମିତି ଖୋଲିଲେ ପୋଲ୍, ମୋଦୀ ବି ଚୁପ୍। ବଢ଼ୁଛି ରାଷ୍ଟ୍ରୀୟ ରାଜନୀତିରେ ପ୍ରିୟଙ୍କା ଗାନ୍ଧୀଙ୍କ କାଟତି। ପ୍ରିୟଙ୍କା କରୁଛନ୍ତି ପଦ୍ମ ଦଳର ପର୍ଦ୍ଦାଫାଶ। ସଡ଼କରୁ ସଂସଦ, ସବୁଠି ବିଜେପି ସରକାରକୁ ଦେଉଛନ୍ତି ମୁହଁତୋଡ଼ ଜବାବ। ବିଭିନ୍ନ ମୁଦ୍ଦାରେ କରୁଛନ୍ତି ମୋଦୀ ସରକାରର ଗଜବ ବେଜତି।
क्यों डरते हैं आप इस देश के नौजवानों से? क्यों डरते हैं आप इस देश की बुलंद आवाज से? और उस आवाज को दबाने का हक आपको किसने दिया है?
ଜେନ୍ଜି ଆନ୍ଦୋଳନରେ ପିଏମ୍ ନରେନ୍ଦ୍ର ମୋଦୀଙ୍କୁ ଦିଆଯାଇଥିଲା ଅତ୍ୟନ୍ତ ନିନ୍ଦନୀୟ ଗାଳି। ଏହା ପୂର୍ବରୁ ମଧ୍ୟ ମୋଦୀଙ୍କୁ ଅନେକ ଥର ସମାଲୋଚକଙ୍କଠାରୁ ପଡ଼ିଛି ଗାଳି। ଏମିତିରେ ସୁପରଷ୍ଟାର ସଲମାନ ଖାନଙ୍କ ପ୍ରସଙ୍ଗ ଉଠାଇ ଏକଦା ମୋଦୀଙ୍କୁ ଏମିତି କିଛି ଘେରିଥିଲେ ପ୍ରିୟଙ୍କା।
मोदी जी का क्या कहना, देश के पहले ऐसे प्रधानमंत्री हैं जो परमानेंट अपनी ही पीड़ा में परेशान रहते हैं। कर्नाटका गए, बड़ी लंबी लिस्ट ले गए कि भाई मुझे इतनी गालियां दी हैं। यहाँ आए, यहाँ भी कहने लगे मुझे इतनी गालियां दी हैं। रोते ही रहते हैं। लगता है आपने वो सलमान खान की पिक्चर देखी है, तेरे नाम? उसमें सलमान खान शुरू से अंत तक रोते ही रहते हैं। मैं तो कहती हूँ मोदी जी के लिए भी पिक्चर बना देते हैं, उसका नाम रखेंगे मेरे नाम।
ସଂସଦରେ ଦିନେ ପ୍ରସଙ୍ଗ ଥିଲା ପହଲଗାମ ଆତଙ୍କୀ ଆକ୍ରମଣର। ଅପରେସନ ସିନ୍ଦୁରକୁ ନେଇ ଗର୍ବରେ ଫାଟି ପଡୁଥିଲେ ସ୍ୱରାଷ୍ଟ୍ରମନ୍ତ୍ରୀ ଅମିତ ଶାହା। କହିଲେ, ପାକିସ୍ତାନ ଶରଣ ପଶିଲା ଆଉ ଯୁଦ୍ଧ ବନ୍ଦ ହେଲା। ଜବାବରେ ପ୍ରିୟଙ୍କା ଯାହା କହିଲେ, ତାହା ସଂସଦରେ ଉପସ୍ଥିତ ଶାହାଙ୍କ ସମେତ ସବୁ ବିଜେପି ସାଂସଦଙ୍କୁ ଚୁପ୍ କରାଇ ଦେଇଥିଲା।
पाकिस्तान के पास शरण में आने के अलावा और कोई चारा ही नहीं था।
आपने शरण दिया क्यों? वो आते हैं आपके देश के अंदर, लोगों को मार डालते हैं और आप उनको शरण दे रहे हैं, क्यों दिया सर? मैं पूछना चाहती हूँ, ये किसकी जिम्मेदारी थी?
भाई, जिम्मेदारी हमारी, हम सरकार में है, हमारी जिम्मेदारी। मगर मैं पूछता हूं, जब आप सरकार में थे तब क्या क्या हुआ था, इसकी जिम्मेदारी किसकी थी?
अरे, अपनी जिम्मेदारी खुद लीजिए। 11 सालों के लिए तो सत्ता में आप हैं। डरे हुए हैं, कायर हैं।
ଜେନ୍ଜି ଆନ୍ଦୋଳନ ହେଉ କି ଅନ୍ୟ ଯେକୌଣସି ପ୍ରସଙ୍ଗ, ପ୍ରିୟଙ୍କାଙ୍କର ଏ ନିର୍ଭୀକ ଦବଙ୍ଗଗିରି ମନେ ପକାଇ ଦେଉଛି ତାଙ୍କ ଜେଜେମା ତଥା ଦେଶର ପୂର୍ବତନ ପ୍ରଧାନମନ୍ତ୍ରୀ ଇନ୍ଦିରା ଗାନ୍ଧୀଙ୍କ କଥା। ଇନ୍ଦିରାଙ୍କ ନାତୁଣୀ ବୋଲି କହି ଏକଦା ଏମିତି ବିରୋଧୀଙ୍କୁ ନିର୍ଘୋଷ ବାଣୀ ଶୁଣାଇଥିଲେ ପ୍ରିୟଙ୍କା। ଖାଲି ଏତିକି ନୁହେଁ, ମୋଦୀ ଓ ଶାହା ସଂସଦରେ ବାରମ୍ବାର ନେହେରୁ ଗାନ୍ଧୀ ପରିବାରକୁ ଦୋଷାରୋପ କରିଚାଲିଥିବା ବେଳେ ଏମିତି କିଛି ଅନ୍ଦାଜରେ ଚୁପ୍ କରାଇ ଦେଇଥିଲେ ଇନ୍ଦିରା ଗାନ୍ଧୀଙ୍କର ଏ ନାତୁଣୀ।
जितनी भी गालियां देनी है, जितना भी अपमान करना है, उसकी भी एक सूची बना दीजिए। नहीं, बात खत्म नहीं है। 999 अपमान, 9999 अपमान, सूची बना दीजिए और फिर हम एक समय निर्धारित करते हैं। जैसे हमने 10 घंटे आज वंदे मातरम पर हमने बहस किया है ना, उस तरह से हम अध्यक्ष महोदय जी से पूछेंगे, एक समय निर्धारित करेंगे, 10 घंटे, 20 घंटे, 40 घंटे, जितने घंटों में आपकी ये शिकायत पूरी हो जाए, आप शांत हो जाए और हम बहस कर लेंगे।
माननीय सदस्य, आप तो वंदे मातरम बोले।
लेकिन इस सदन का कीमती समय जिसके लिए हमें यहाँ पे जनता ने भेजा है।
ପିତା ରାଜୀବ ଗାନ୍ଧୀଙ୍କ ନିଧନର ବହୁ ବର୍ଷ ପରେ ରାଜନୀତିରେ ପାଦ ରଖିଥିଲେ ପ୍ରିୟଙ୍କା ଗାନ୍ଧୀ। ରାଜନୀତି ତାଙ୍କ ରକ୍ତରେ ଥିଲା, ବୁଝିବାକୁ ବେଶ ସମୟ ଲାଗିଲା ନାହିଁ। କିନ୍ତୁ ଧୀର ପାଣି ପଥର କାଟେ ନ୍ୟାୟରେ ଆଗକୁ ବଢ଼ିଥିଲେ ପ୍ରିୟଙ୍କା ଗାନ୍ଧୀ ଭଦ୍ରା। ଭାଇ ତଥା ଲୋକସଭା ବିରୋଧୀ ଦଳର ନେତା ରାହୁଲ ଗାନ୍ଧୀଙ୍କ ପାଖେ ପାଖେ ରହି ସବୁବେଳେ ଦେଇଥିଲେ ସାହସ। ଆଜି ରାଷ୍ଟ୍ରୀୟ ରାଜନୀତିରେ ପ୍ରିୟଙ୍କାଙ୍କୁ ଏକ ବଡ଼ ବିପଦ ଭାବେ ଦେଖୁଛି ନିଜକୁ ବିଶ୍ୱର ସବୁଠୁ ବଡ଼ ରାଜନୈତିକ ଦଳ ବୋଲି କହୁଥିବା ବିଜେପି। ଏମିତିରେ ଆଗାମୀ ଲୋକସଭା ନିର୍ବାଚନରେ କ'ଣ ରାହୁଲ ଗାନ୍ଧୀ ପ୍ରିୟଙ୍କାଙ୍କୁ କଂଗ୍ରେସର ପିଏମ୍ ଚେହେରା କରାଇବେ ନା ନିଜେ ନେତୃତ୍ୱ ନେବେ, ତାହା ଉପରେ ସଭିଙ୍କ ନଜର।